ବ୍ୟାଙ୍କରେ ଯାଇ କଥା ହେଇକି ଆସିଛି, ଆଉ ଲୋନ୍ ପାଇଁ ତମର କିଛି ବି ଅସୁବିଧା ହେବନି।
ହେଲେ ଆପଣ ତ ସେଇଦିନ କହିଥିଲେ ନା ଯେ ଆପଣ ମୋତେ କିଛି ସାହାଯ୍ୟ କରିପାରିବେ।
ସେଇ ଝିଅ ଯାହାକୁ ସାଙ୍ଗରେ ନେଇ ମୋ ପାଖକୁ ଆସିଥିଲ।
ଅନୁ?
ତମକୁ ସାହାଯ୍ୟ କରିବା ପାଇଁ ସିଏ ହିଁ ମୋତେ ରାଜି କରେଇଛି। ତମେ ଏତେ ଭାଗ୍ୟବାନ ଯେ କେହି ଜଣେ ତମକୁ ଏତେ ଭଲ ପାଉଛି।
ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ କାଲି ଅନୁ କୁଆଡ଼େ ଯାଇଥିଲେ? ଏତେ ଥର ପଚାରିଲା ପରେ ବି କିଛି ବି କହିଲେନି।
May I coming?
Yes, come in. Uncle, ମୁଁ ବିଶ୍ୱାସ କରିପାରୁନି ଯେ ଆପଣ ମୋ ସାମ୍ନାରେ ଅଛନ୍ତି, କାହିଁକିନା ସେଦିନ ଆପଣ ଯେଉଁଭଳି ଭାବରେ ମନା କରିଥିଲେ ତ ମୁଁ
ବିଶ୍ୱାସ କର, ମୁଁ ହିଁ ତମ ସାମ୍ନାରେ ବସିଛି, ଆଉ ତମର ଯାହା ଯାହା ଦରକାର ସେସବୁର ବ୍ୟବସ୍ଥା ମଧ୍ୟ ମୁଁ କରିଦେଇଛି। ବ୍ୟାଙ୍କରେ ଯାଇ କଥା ହେଇକି ଆସିଛି, ଆଉ ଲୋନ୍ ପାଇଁ ତମର କିଛି ବି ଅସୁବିଧା ହେବ ନାହିଁ।
ହେଲେ ଆପଣ ତ ସେଇଦିନ କହିଥିଲେ ଯେ ଆପଣ ମୋତେ ସାହାଯ୍ୟ କରିପାରିବେନି ବୋଲି।
ତମେ ମୋତେ ପଚାରୁଛ ମୋ ମନ କେମିତି ବଦଳିଲା, ଏଇଆ ତ?
ହଁ।
ସେ କହିବା ପାଇଁ ମୋତେ ମନା କରିଥିଲା, ହେଲେ ସେ ଝିଅର ଏତେ ଭଲ ଗୁଣ ଯେ ତା ବିଷୟରେ ନ କହି ମୁଁ ରହିପାରୁନି। ସେଇ ଝିଅ ଯାହାକୁ ସାଙ୍ଗରେ ନେଇ ମୋ ପାଖକୁ ଆସିଥିଲା।
ଅନୁ?
ହଁ। ତମକୁ ସାହାଯ୍ୟ କରିବା ପାଇଁ ସିଏ ହିଁ ମୋତେ ରାଜି କରେଇଛି।
ହେଲେ ଅଙ୍କଲ, ମୁଁ ବୁଝିପାରୁନି ଯେ ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କଲି, ଆପଣ ମୋ କଥା ରଖିଲେନି, ହେଲେ ସେ ଏମିତି କ'ଣ କହିଲେ ଯେ ଆପଣଙ୍କର ମୋ ଉପରେ ଭରସା ଆସିଗଲା?
ସିଏ ତମ ବିଷୟରେ ମୋତେ ଏମିତି ଭାବରେ କହିଲା, ମୁଁ ତମ ଉପରେ ଭରସା କରିବା ପାଇଁ ବାଧ୍ୟ ହେଲି। ଖାଲି ଭରସା ନୁହଁ, ଦେଖ ମୁଁ ଆସି ଏଠି ବସିଛି। ରାଜ, ତମେ ଏତେ ଭାଗ୍ୟବାନ ଯେ କେହି ଜଣେ ତମକୁ ଏତେ ଭଲ ପାଉଛି। ଗୋଟେ କଥା କହିବି ରାଜ, ସେ ଝିଅ ନା ତମକୁ ବହୁତ ଭଲ ପାଏ ଆଉ ବହୁତ ସମ୍ମାନ କରେ। ତମେ ବହୁତ ଲକି, ତା ଭଳି ଗୋଟେ ଝିଅ ତମ ପାଖରେ ଅଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।